ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜି ଆମେ ଶିଖିବା 8 କଲିର ସାୟା କେମିତି ଆମେ ବନେଇବା, ତାର ଫୁଲ୍ କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସେଥିପାଇଁ ଏଠି ମୋର 2 ମିଟରରୁ କମ୍ କପଡ଼ା ଅଛି। ତ କମ୍ କପଡ଼ାରେ ଆମେ କେମିତି କଟିଂ କରିବା, ସେଇ ଭିଡ଼ିଓଟି ଆପଣମାନଙ୍କୁ ନେଇ ଆସିଛି। ତ ସେଥିପାଇଁ ଏଠି ଦେଖନ୍ତୁ, ଆମେ ଯଦି ସାୟା କଟିଂ କରୁଛେ, ସାୟାର ଦୁଇଟା ମାପ ହୋଇଥାଏ, ଯେଉଁଟାକି ହେଉଛି ଲେନ୍ଥ ଆଉ ତାର ହିପ୍। ତ ଏଠି ଆମର ଲେନ୍ଥ ରହିଯାଇଛି 38 ଆଉ ହିପ୍ ରହିଯାଇଛି 42। ତ ଦେଖନ୍ତୁ, ମୁଁ ଏଠି କପଡ଼ା ଉପରେ କେମିତି ଲେଖିଦେଇଛି। ତ ଏଇ ଟାଇପ୍ର ଆପଣମାନେ ବି ଲେଖିଦିଅନ୍ତୁ, ଯେଉଁ ହିସାବରେ କି ଆମେ ସାୟା କଟିଂ କରିବା। ତ ସେଥିପାଇଁ ଯଦି ଆପଣମାନଙ୍କର ଲମ୍ବ ଅନୁସାରେ କପଡ଼ା ପାଉନି, ତ କେଉଁ ଟାଇପ୍ର ଆପଣ ମାନେ କଟିଂ କରିବେ, ସେ ଭିଡ଼ିଓଟି ମୁଁ ନେଇ ଆସିଛି, ପୁଣି 8 କଲିର। ତ ସେଥିପାଇଁ ଏଠି ଦେଖନ୍ତୁ, ପ୍ରଥମେ ଆମେ ସାୟାର ଫୋଲ୍ଡ ଦେବା ପାଇଁ, ଉପର କମରର ଫୋଲ୍ଡ ଦେବା ପାଇଁ ଆମେ କଟିଂ କରିନେବା। ଆଉ ଡୋରି ଆଉ ଫୋଲ୍ଡ ଏଥିରୁ ବାହାରି ପଡ଼ିବ, ଯେଉଁଟାକି କମର ପଟି ଏଥିରୁ ବାହାରି ପଡ଼ିବ। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଡବଲ୍ ଫୋଲ୍ଡ କରିକି 4 ଇଞ୍ଚଟାକୁ ଡବଲ୍ ଫୋଲ୍ଡ କରିକି ଏଭଳି ଭାବରେ କଟିଂ କରିନେଇଛି। ତାପରେ ଏଠି ଦେଖନ୍ତୁ, 4 ଫୋଲ୍ଡ ବର୍ତ୍ତମାନ ମୁଁ ଏଇ କପଡ଼ା ଟିକେ କରିଦେଇଛି। ତାର ଗୋଟେ ପଟୁ 5 ଇଞ୍ଚ ନେଇଗଲି, ଠିକ୍ ତାର ଅପୋଜିଟ୍ ପଟୁ ଆଉ 5 ଇଞ୍ଚ ନେଇଯିବି। ତ ଏଠି ଆମର କିଛି ମାର୍କର ଲଗେଇବା ଦରକାର ନାହିଁ। ଆପଣଙ୍କର ଯଦି ଲମ୍ବ ଯେତିକି ଚାହୁଁଛନ୍ତି ସେତିକି ରଖିବାକୁ ଚାହିଁବେ। ଏଇଟା ମୋର ଲମ୍ବ ଯେତିକି ମାନେ ଆମର ରହିବା କଥା, ତାଠୁ ଏଇଟା କମ୍ ଅଛି। ତେଣୁକରି ମୁଁ ଯେତେବେଳେ କମର ପଟେଇଦେବି, ସେଥିରେ ଆଉ ଏକ୍ସଟ୍ରା ଟିକେ ବଢ଼େଇ ଦେଇଦେବି, ଯେଉଁଟାକି ମୋର ଲମ୍ବରେ ମେକଅପ୍ ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ପଟୁ ମୁଁ 5 ଇଞ୍ଚ ନେଇଗଲି, ତାର ଠିକ୍ ଅପୋଜିଟ୍ ପଟୁ 5 ଇଞ୍ଚ ନେଇଗଲି। ତାପରେ ଏଇଭଳି ଭାବରେ ମୁଁ ଡ୍ର କରିଦେଉଛି ଚକ୍ରେ ସ୍କେଲ୍ ସାହାଯ୍ୟରେ। ତ ସିଧା କରିକି ଟିକେ କଟିଂ କରିବେ। ତ ଏଇଠି ମୋର କଟିଂ ହେଇଗଲା। ବର୍ତ୍ତମାନ ଯେଉଁ ପଟ ଗୁଡ଼ା ଫୋଲ୍ଡ ଅଛି, ସେଗୁଡ଼ାକୁ ବି ଆମେ କଟିଂ କରିଦେବା। ଭିଡ଼ିଓଟି ଯଦି ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଆପଣ ଦେଖିପାରିବେ, ଶିଖିପାରିବେ। ତ ଯଦି ଚ୍ୟାନେଲରେ କିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ସଦାବେଳେ ଆଣିବି। ତ ଚ୍ୟାନେଲରେ ଯିଏ ବି ଆସିଯାଇଛନ୍ତି, ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ରଖନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯେଉଁ କଲି ଗୁଡ଼ିକ ଫୋଲ୍ଡ ହେଇଥିଲା, ତାକୁ ଏଇଭଳି ଭାବରେ କଟିଂ କରିଦେଲେ ଆମର ଟୋଟାଲି 8 ପିସ୍ ବାହାରି ପଡ଼ିଛି। ତ 8 ପିସ୍ ମାନେ ଗୋଟେ ପଟ 4 ଆଉ ଗୋଟେ ପଟ 4, ଟୋଟାଲି ମିଶିକି 8 ପିସ୍ ହେଇଗଲା। ତ ଏଇଭଳି ଭାବରେ ସିଧା ସିଧା ପଟ ରଖିଦେବେ, ଆମକୁ ଏଇଭଳି ଭାବରେ ଷ୍ଟିଚିଂ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ରଖୁଛି, ସେଇଭଳି ଭାବରେ ରଖିକି ଆପଣ ତାପରେ ଷ୍ଟିଚିଂ କରିବେ। ଦେଖନ୍ତୁ, ଏଇଭଳି ଭାବରେ ରଖିଦେବା। ତ ଏଇ ସିଧା ସିଧା ପଟରେ ସବୁ ଆମେ ଷ୍ଟିଚିଂ କରିବା। ତ ଏଇଠି ଦେଖନ୍ତୁ, ଷ୍ଟିଚିଂ ହେଇଯାଇଛି। ଦୁଇ ପଟକୁ ଏଇଭଳି ଭାବେ ଷ୍ଟିଚିଂ କରିବା। ତ ଦୁଇ ପଟ ସାଇଡ଼କୁ ମୁଁ ଏଇଭଳି ଭାବେ ଷ୍ଟିଚିଂ କରିଦେଇଛି। ଷ୍ଟିଚିଂ କରିବା ବେଳେ ଆପଣ ସଦାବେଳେ ଡବଲ୍ ଡବଲ୍ ସିଲେଇ ପକାଇକି ଷ୍ଟିଚିଂ କରିଦିଅନ୍ତୁ। ତ ସାୟା ଚିରିବ ପଛକେ, ସିଲେଇ ଜମା ବି ହେଲେ ଫିଟିବାର ଚାନ୍ସେସ୍ ରହିବନି। ତ ଏଇଭଳି ଭାବରେ ପୁରା ମେଜରମେଣ୍ଟ ବରାବର ରଖିଦିଅନ୍ତୁ। ତାପରେ ମୁଁ ଦୁଇ ପଟ ସାଇଡ଼କୁ ଏଇଭଳି ଫୋଲ୍ଡ କରିଦେଇଛି। କର୍ଣ୍ଣର ପଟକୁ ଏଇଭଳି ଭାବରେ ଟିକିଏ କର୍ଣ୍ଣର ତେର୍ଛା କରିକି କଟିଂ କରିଦେଉଛି, ଯେଉଁଟାକି ଆମର ସାୟାର ସେପ୍ଟା ଭଲ ଭାବରେ ଆସିଯିବ ଯେତେବେଳେ ପୁରାପୁରି ସାୟାଟା ଆମର ଷ୍ଟିଚିଂ ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ଦୁଇ ପଟ ସାଇଡ଼କି ଏଇଭଳି ଭାବରେ ଓଲଟା କରିକି ରଖିଦେଲି। ତାକୁ ଆମର ଗୋଟେ ସାଇଡ଼କୁ ସିଲେଇ କରିଦେବା, ଫୁଲ୍ ପୁରା ସିଲେଇ କରିଦେବା ଏଇଭଳି ଭାବରେ। ତ ଫୁଲ୍ ସିଲେଇ ହେଇଗଲା। ତାପରେ ଆମର ଯେଉଁଟାକି ବୋର ଲାଇନ୍ କୁହାଯାଏ, ତଳ ପଟକୁ ଏଭଳି ଭାବରେ ପ୍ରଥମେ ଫୋଲ୍ଡ କରିଦେବା। ପ୍ରଥମେ ଆପଣ ଯଦି ଫୋଲ୍ଡ କରି ନୂଆ ଶିଖାଳି ହେଇଛନ୍ତି, ତ ପ୍ରଥମେ ଆପଣ ଫୋଲ୍ଡ କରିନିଅନ୍ତୁ, ଆପଣମାନଙ୍କୁ ସୁବିଧା ହେବ। ମୁଁ ତଳ ଯେଉଁଟାକି ବୋର ଲାଇନ୍ କୁହାଯାଏ ଘେରଟା, ତ ସେଇଟାକୁ ଏଇଭଳି ଭାବରେ ଦେଖନ୍ତୁ ଷ୍ଟିଚିଂ କରିଦେଲି। ତ ଏଇଭଳି ଭାବରେ ଆପଣ ସାୟା ବନାନ୍ତୁ, ବହୁତ ଇଜି ହେବ। ତାପରେ ଆମର ଆଉ ଗୋଟେ ପଟ ସାଇଡ଼୍ ଯେଉଁଟା ଓପନ୍ ରହିଲା, ଯେଉଁପଟେ ଡୋରି ବନ୍ଧା ହେବ, ତ ସେଇ ପଟକୁ ଏଇଭଳି ଭାବରେ 5 ଇଞ୍ଚ ତଳକୁ ନେଇକି ଆସିଲି। ଏଇଠି ଦେଖନ୍ତୁ, ଏଇ ପଟକୁ ଏଇଭଳି ଭାବରେ ଫୋଲ୍ଡ କରିଦେବା ଦୁଇ ପଟ ସାଇଡ଼୍ ଯାକ, ଯେଉଁପଟେ ଆମର ଡୋରି ଦିଆହେବ। ତାକୁ ପ୍ରଥମେ ଆମେ ଏତିକି ଏତିକି ଫୋଲ୍ଡ କରିଦେବା। ତ ଦେଖନ୍ତୁ, ଏଇଠି ଫୋଲ୍ଡ କରିନେଲି। ତାପରେ ଯେଉଁଠୁ ଆମେ ଫୋଲ୍ଡ କରିଛେ, ସିଲେଇ ଦେଇଛେ, ସେଇଠୁ ତଳ ପର୍ଯ୍ୟନ୍ତ ଆମେ ସିଲେଇ ନେଇ ଆସିବା। ଏଠି ବି ଆମେ ଡବଲ୍ ସିଲେଇ ପକାଇଦେବା। ତ ଦେଖନ୍ତୁ, ଏଠି ବି ଆମର ସିଲେଇ ହେଇଗଲା। ବର୍ତ୍ତମାନ ଆମେ ଏଇଠି ଅଣ୍ଟା ପଟି ଦେବା। ତ ସେଥିପାଇଁ ପ୍ରଥମେ ଆମେ କମର କେତେ ଅଛି ମାର୍ଜିନ୍ ମାନେ ମାର୍କ କରିଦେବା। ଯେତିକି ଅଛି ତାଠୁ ଆଉ 1 ଇଞ୍ଚ ଆମେ ଏକ୍ସଟ୍ରା ଲମ୍ବ ରଖିବା। ତ ଓସାର କେତେ ରଖିବା ମୁଁ ଆପଣଙ୍କୁ ଏଠି କହୁଛି। ମୁଁ ଟିକେ ଓସାର ଅଧିକା ନେଇଛି, କାରଣ ମୋର କପଡ଼ାର ଲେନ୍ଥ ମାନେ ଲମ୍ବ ଅନୁସାରେ ସାୟାର କମ୍ ଅଛି। ତ ଏଇଥିରେ ମୋର ମେକଅପ୍ ହେଇଯିବ। ସେଥିପାଇଁ ଏଇଠି ମୁଁ ଦେଖନ୍ତୁ, ଉପରକୁ ଆମର 2 ଇଞ୍ଚ ରହିବାର ଅଛି, ଟୋଟାଲ୍ 4 ଇଞ୍ଚ। ତ ଏଇଠି ମୁଁ 5 ଇଞ୍ଚ ପରେ ନେଇଯାଇଛି, ତାକୁ ଏଠି ଡବଲ୍ ଫୋଲ୍ଡ କରିଦେଇଛି। ତାପରେ ଆମର ଯେତିକି କମର ହେଉଛି ତାଠୁ ଆଉ 1 ଇଞ୍ଚ ଏକ୍ସଟ୍ରା ନେବା। ଏଇଟା ଆମର ପାଇବନି, ସେଥିରେ ମୁଁ ଆଉ କିଛି ଏକ୍ସଟ୍ରା ଏଠି ଜଏଣ୍ଟ କରିନେବି। ଦେଖନ୍ତୁ, ଏବେ ତାକୁ ମାର୍କ କରି କଟିଂ କରିଦେଉଛି। ତ ଆଉ ଟିକେ ଏକ୍ସଟ୍ରା ବଢ଼େଇ ଦେବା, କାରଣ ଆମର ଏଠି ଟିକେ ମାନେ ସିଲେଇ ହେବ, ସିଲେଇରେ ଯିବ ହାଫ୍ ଇଞ୍ଚ ଖଣ୍ଡେ। ତ ଦେଖିକି ସେଇଟା ଆପଣମାନଙ୍କର ଅନୁମାନ ଅନୁସାରେ ଆପଣ ସିଲେଇ କରିବେ। ଏଭଳି ଭାବରେ ଆମେ ଏଠି ଆକୁ ଜଏଣ୍ଟ କରିଦେବା। ଜଏଣ୍ଟ କରିସାରିଲା ପରେ ସାୟାର ଗୋଟେ କର୍ଣ୍ଣରରୁ ପ୍ରଥମେ ଗୋଟେ ଏଇଭଳି ସିଲେଇ ପକାଇଦେବା ଗୋଟେ ପ୍ରସ୍ତରେ। ତାପରେ ତାକୁ ଏଇଭଳି ଭାବରେ ଆମେ ଫୋଲ୍ଡ କରିକି ଚାରିପଟ ଯାକ ସିଲେଇ ପକାଇ ନେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। କମର ପଟି ବି ଆମର ପୁରା ବସିଗଲା। ଆମେ ବର୍ତ୍ତମାନ ଏଥିରେ ଡୋରି ଲଗାଇବା। ଡୋରି ପାଇଁ ଆମେ ଯେଉଁ କପଡ଼ା ରଖିଥିଲେ, ଯେଉଁଥିରୁ ଆମ କମର ପଟି ବାହାର କରିଥିଲେ, ସେଥିରୁ ହିଁ ଆମର ଡୋରି ବାହାରି ପଡ଼ିବ। ତ ଯେତିକି କପଡ଼ା ଆମର ବଳିଛି, ଆମେ ସେଥିରୁ ଡୋରି ବାହାର କରିବା। ତ ଏଇଟା ଆମର ଦେଖନ୍ତୁ, 8 କଲିର ସାୟା ବନିଯାଇଛି। ଏବେ ଆମେ ଡୋରି ଲଗାଇବା। ତ ଏଠି ଯେଉଁତକ କପଡ଼ା ଆମର ବଳିଛି, ଏଥିରୁ ଆମେ ଡୋରି ବାହାର କରିବା। ଡୋରି ପାଇଁ ଆମକୁ ଓସାର 1 ଇଞ୍ଚରେ ହିଁ ନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆକୁ 3 ପିସ୍ କରି କାଟି ଦେଉଛି। ତ ଜଏଣ୍ଟ କରିକି ମୁଁ ଏଥିରୁ ଡୋରି ବାହାର କରିବି। ତ ଏବେ ଆମର ସାୟା ପୁରାପୁରି ରେଡ଼ି ହେଇଛି 8 କଲିର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ ଆଉ ଭଲ ଲାଗିଥିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ବିଦାୟ ନେଉଛି। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।